ଆସିଲା ଟିକେ ଦେଖିବା। ଅବସାନ ହେଲା ଦିନ
ରାଜବଣିକା ପାଟ, ରାଜବଣିକା ପାଟ।
ଦିବସ ବେଶକୁ ଭିନ୍ନ ଭିନ୍ନ ଦିବସ ବେଶକୁ ଭିନ୍ନ ଭିନ୍ନ ସନ୍ଧ୍ୟା ସମୟ, ଠିକ ଏହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଲଙ୍କା କଟକରେ ରହି ଚିନ୍ତା କରୁଛନ୍ତି। ଚେତନାରେ ପଶିଯାଇଛି ଗୋଟିଏ କଥା।
ଆଜ୍ଞା।
ଡାକିଲେ ସାନୁଜ ପ୍ରତିମ ଲକ୍ଷ୍ମଣ ଠାକୁରକୁ, କହିଲେ, ଲକ୍ଷ୍ମଣରେ, 14 ବର୍ଷ ହେଲା ଅଯୋଧ୍ୟା ମାଟିକୁ ଛାଡି ବଣକୁ ଆମେ ଆସିଛେ।
ହଁ। ଆସିଛେ।
ମୁଁ ଆସିଲା ବେଳେ କଥା ଦେଇଛି,
ହଁ।
ଯୋଉଦିନ 14 ବର୍ଷ ପୁରୀ ନୂତନ ସୂର୍ଯ୍ୟ ଉଦୟ ଆସିବ, ମୁଁ ପରା ମୋ ଅଯୋଧ୍ୟା ମାଟିରେ ନୂତନ ସୂର୍ଯ୍ୟୋଦୟ ଦେଖିବି। ଚମକି ପଡ଼ିଲା ଲକ୍ଷ୍ମଣ, କହିଲା, ନନା, ୟା ଭିତରେ 14 ବର୍ଷ ପୁରି ଗଲାଣି।
ନନା। ନନା, ମୁଁ କିଛି ଜାଣିପାରିଲି।
ରାମ କହିଲେ, ରାତି ପାହିଲେ ନୂତନ ସୂର୍ଯ୍ୟ ଉଦୟ ହେଲେ 14 ବର୍ଷ ପୁରୀ ନୂତନ ସକାଳ ଜାଗ୍ରତ ହେବ।
ହଁ। ହେଲେ। ହଁ।
ହେଲା।
ହେଲା।
ହେ ଲକ୍ଷ୍ମଣ, ମୁଁ ବ୍ୟତିବ୍ୟସ୍ତ ହେଇ ପଡ଼ିଲେଣି।
ନନା, ହଁ।
ଲଙ୍କାରୁ ଅଯୋଧ୍ୟା କରିବା ପାଇଁ ଗୁଡ଼ାଏ ପଥ, କେମିତି ଯିବା?
ଆଜ୍ଞା। କେମିତି ଯିବା?
କେମିତି ଆମେ ଅଯୋଧ୍ୟା ଅଭିମୁଖକୁ ବାହାରିବା?
ଏତେ ଗୁଡ଼ାଏ ପଥ କେମିତି ଯିବ?
ହଁ।
ଇଏ ଚାଲିକି ତ ଗଲେ ଗୋଟିଏ ରାତି ଭିତରେ ଆମେ ପହଞ୍ଚି ପାରିବା ନା?
ଅଛି।
ନା।
ତାହେଲେ ଯିବା କେମିତି?
କେମିତି ଯିବା?
ଅଛି।
ରାମ ଲକ୍ଷ୍ମଣ ମା ଏ କଥୋପକଥନ ହେଲା ଯେ ଶୁଣି ପକେଇଲା ଜଣେ ଭକ୍ତ, ହାତଟାକୁ ଯୁଡ଼ିଲା।
ଆଜ୍ଞା। ହଉ। ଯୋଡ଼ିଦେଲା।
ଯୁଡ଼ିଲା ଆଜ୍ଞା ଭକ୍ତ, ଡାକିଲା ଭଗବାନ, କହିଲା, ମଣିମା ଶୁଣିମା ହେଉ।
ହଁ। ଡାକିଲା।